କି ଜାଣି ଭାଇ।
ଟନେଲ ଏଇଟା। ମତେ ଲାଗୁଛି ଟନେଲ।
ଟନେଲ ଭଳିଆ ହେଇଛି।
ହଁ।
Wow. Hello guys, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋ ଡାଇଲଗ୍ଟା ବହୁତ ପୁରୁଣା ହେଇଗଲାଣି ନା? ଓକେ, ଡାଇଲଗ୍ଟା ଚେଞ୍ଜ କରିବା। ସୋ ଆମେ ୱିଣ୍ଟର ସପିଂ ପରେ ଆସିଯାଇଥିଲୁ। ଏଠି ପାଖରେ ଗୋଟେ ପାର୍କ ଥିଲା, ବେଲ୍ ଭ୍ୟୁ ପାର୍କ। ଆଉ ନାଁକୁ ଜଷ୍ଟିଫାଏ କରୁଛି, ଏମିତି ଭ୍ୟୁ ଅଛି।
ଏଇଠି ନା ସନ୍ଧ୍ୟା ଲାଇଟ୍ ଅଫ୍ ହେଇଗଲା ପରେ ସନ୍ଧ୍ୟାରେ ବୁଲିବାକୁ ବଢ଼ିଆ ଲାଗିବ ନା।
ମୁଁ ଅଲରେଡ଼ି ସର୍ଟ ଭିଡ଼ିଓରେ ସେୟାର କରିସାରିଛି, ଆପଣ ଯେଉଁମାନେ ଦେଖିଥିବେ ତ ଦେଖିପାରିଥିବେ। ଏଠି ପଳେଇ ଆସିଛୁ ପାର୍କ ବୁଲିବାକୁ। ହଜବେଣ୍ଡ ଗାଡ଼ିରେ ରହିଲେ, ସେ କହିଲେ ମୁଁ ଆସିବିନି ଜମା, ତାଙ୍କୁ ପାର୍କ ବୁଲିବା ଏତେଟା ଭଲ ନୁହଁ, ଆକ୍ଚୁଆଲି ଚାଲିବାକୁ ବିଲକୁଲ ଭଲ ଲାଗେନି ତାଙ୍କୁ। ତ ତମେ ମା ପୁଅ ଯାଅ, ଫଟୋ ଫଟୋ କ୍ଲିକ୍ କରିକି ଆସ, ରିଲ୍ସ ଫିଲ୍ସ ବନେଇକି ଆସ, ତାପରେ ଯିବା। ଆଉ ଆମେ ମା ପୁଅ ପଳେଇ ଆସିଥିଲୁ ଆଉ ଏତେ ଏନ୍ଜୟ କଲୁ, କାରଣ ଠିକ୍ ସନସେଟ୍ ଟାଇମ୍ ଥିଲା, 4:30 5ଟା ବେଳକୁ ହିଁ ଆସିଥିଲୁ। ସନସେଟ୍ ଦେଖିବାଟା ବହୁତ ହି ସୁନ୍ଦର ଥିଲା। ମହାନଦୀ ସାଇଡ଼୍ରେ ସନସେଟ୍ ଦେଖିବ ଏମିତି ବସିକି, ବହୁତ ହି ଭଲ ଲାଗିଲା। ମୁଁ ବହୁତ ସାରା ରିଲ୍ସ, ବହୁତ ସାରା ଫଟୋସ୍ କ୍ଲିକ୍ କଲି। ସେ ରିଲ୍ସ ଗୁଡ଼ାକ ଅଲରେଡ଼ି ଦେଖିସାରିଥିବେ ଆପଣ।
और ଫଟୋ ଯା ୟାର, ଇଏ ହେଉଛି କଟକର ବେଲଭ୍ୟୁ ପାର୍କ। ଭ୍ୟୁ is Assam, କାରଣ ରିଭର ଭ୍ୟୁ ଅଛି। କଟକର ପ୍ରାୟ ପାର୍କ ରିଭର ଭ୍ୟୁ ହିଁ ଥାଏ। ଦେଖଉଛି।
ପ୍ରିନ୍ସୁ ପାର୍କ ଆସିବ, ଦୋଳି ଖେଳିବନି? ପ୍ରିନ୍ସୁ ପାର୍କ ଆସିକି ଦୋଳି ଖେଳିବନି? ଗୋଟେ ସାଇଡ଼୍ରେ ରୋଡ଼ ଅଛି ଆଉ ଗୋଟେ ସାଇଡ଼୍। ଏଇ ପାର୍କକୁ ମୁଁ କେବେ ଆସିନଥିଲି, ଇଏ ନ୍ୟୁ କନଷ୍ଟ୍ରକ୍ଟ ହେଇଛି I think. ଆଉ ସବୁଠୁ ଅସମ୍ ଅଛି ଏଇ ଯେଉଁ I love Cuttack, ମସ୍ତ ଅଛି। ଇଏ ତ ଖାଲି ଦୋଳି ଖେଳିବାରେ ବ୍ୟସ୍ତ। ସେପଟେ ଚାଲ, ରିଭର ଭ୍ୟୁ ନେବା ନା, ରିଭର ଭ୍ୟୁ। ୟାର, ଏତେ ସୁନ୍ଦର ପାର୍କ ଲିଟରାଲି। ଆଉ ହଁ, କଟକର ପ୍ରାୟ ପାର୍କ ରିଭର ଭ୍ୟୁ ହିଁ ଥାଏ, ନଦୀ ସାଇଡ଼୍ରେ ଥାଏ। ମସ୍ତ ହେଇଛି। ଆଉ ଏ ପାର୍କଟା ବହୁତ ଲମ୍ବା, ଏମିତି ଚାଲିକି ଯିବା
ଦୌଡ଼ିକି ଯିବା।
ସେଇ ପର୍ଯ୍ୟନ୍ତ ଦେଖିପାରୁଥିବେ, ସେଇ ପର୍ଯ୍ୟନ୍ତ ମାନେ ବହୁତ ଲମ୍ବା ଅଛି ଆକ୍ଚୁଆଲି,
ପୁରା ଲାଷ୍ଟ 10 କିଲୋମିଟର।
କାରଣ ରୋଡ଼ ମଝିରେ ହିଁ ହେଇଛି ନା, ସାଇଡ଼୍ରେ ହିଁ ହେଇଛି, ରୋଡ଼ ସାଇଡ଼୍ରେ ହେଇଛି, ରିଭର ସାଇଡ଼୍ରେ ହେଇଛି, ସେଥିପାଇଁ ଲମ୍ବା ହେଇଛି। ଆଉ ୱାକ୍ ପାଇଁ ଏଇଟା ବେଷ୍ଟ ହେଇଛି ନା, ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ପାଇଁ। ଓକେ, ମୁଁ ଏଠି ନା ପ୍ରିନ୍ସକୁ କହିଲି ଟିକେ ଭିଡ଼ିଓ ସୁଟ୍ କର, ମାନେ ରିଲ୍ସ ବନେଇବାକୁ। ତ ରିଲ୍ସ ବନଉନଥିଲି, ଜଷ୍ଟ ଭିଡ଼ିଓଟା ବନା, ମୁଁ ତାକୁ ରିଲ୍ରେ କନଭର୍ଟ କରିବି ବୋଲିକି।
ହଁ, ତୁ ଫୁଲ ସବୁ
ସେ ଦେଖନ୍ତୁ କେମିତି କରୁଛି। ତାକୁ ନା ଭିଡ଼ିଓସ୍ ଫଟୋସ୍ କ୍ଲିକ୍ କରିଦେବା ବହୁତ ହି ଇରିଟେଟ୍ ଲାଗେ। ସେ ତା ଏନ୍ଜୟ କରିବାକୁ ଚାହେଁ।
ହେଲା।
ଆକ୍ଚୁଆଲି ଛୋଟ ଛୁଆ, ସେ ତାଙ୍କର ଏନ୍ଜୟ କରିବାକୁ ଚାହାନ୍ତି। ଆଉ ହଜବେଣ୍ଡ ବି ସେଇଥିପାଇଁ ହିଁ ପାର୍କ ଭିତରକୁ ଆସିନାହାନ୍ତି କି ମୁଁ କହିବି କି ଭିଡ଼ିଓ ବନେଇ
हो गया, हो गया, हो गया।
And this is river view.
ଦିଅ, ଯେଉଁ କ୍ଲିକ୍ କରିଦିଅ, ସେଇଥିପାଇଁ ସେ ସାଇଡ଼୍ରେ ରହିଗଲେ।
ଏଠି ସିଟ୍ସ ଅଛି ଆଣ୍ଡ ଏଠି ବସିକି ରିଭରର ଆନନ୍ଦ ନେଇପାରିବ, ତା ସହିତ ସନସେଟ୍ ଦେଖିପାରିବ।
ତ ବାସ୍ ଏନ୍ଜୟ କରୁଛୁ ମା ପୁଅ ଏଠି ଆମେ।
This is amazing ୟାର।
sunset ହେଲେ ଯିବା। ମୁଁ ଟିକେ ଆସେ।
ଏଠି ବସିକି ସନସେଟ୍ ଦେଖିବାଟା ମଜା ଲାଗିବ।
ମୁଁ ଯାଉଛି ସେପଟକୁ।
ତୁ ତ ଖେଳିଯିବାରେ ବ୍ୟସ୍ତ ଆଉ।
ହଁ।
ହଉ ଯା। ସନଲାଇଟ୍ ଲାଇଟ୍ଟା ପୁରା ମୁହଁରେ ପଡ଼ୁଛି ନା, ଆଖି ପୁରା ଦବ ଦବ ହେଉଛି। ହଜବେଣ୍ଡ ଗାଡ଼ିରେ ଅଛନ୍ତି, ତାଙ୍କୁ ପାର୍କ ବାର୍କ ଏତେ ପସନ୍ଦ ନୁହଁ। ସେ କହିଲେ ତମେ ବୁଲ, ମୁଁ ବସିଛି ଗାଡ଼ିରେ। ତ ଆମେ ମା ପୁଅ ବୁଲିବାକୁ ପଳେଇ ଆଇଲୁ। ଆଉ ବହୁତ ଆମେଜିଂ ପାର୍କ ଅଛି। ଭ୍ୟୁ ଦେଖୁଛନ୍ତି ନା, କ'ଣ ଭ୍ୟୁ ଅଛି।
ଅଛି ଉପର ଭ୍ୟୁ, I love କଟକ ଉପର ଭ୍ୟୁ ନା। ଏଠି ରିଭର ଭ୍ୟୁ ଦେଖାଯିବ। Yes, and finally light show B on ହେଇଗଲା ନା, ମସ୍ତ ଲାଗୁଛି। ଲାଇଟ୍ସ ଅନ୍ ହେଇଗଲା ପରେ ଭ୍ୟୁ ଆଉ ଟିକେ ଅନ୍ଧାର ହେଇଗଲା ପରେ ଆଉ ସନସେଟ୍ ବି ହେଇଗଲା। ଫାଉଣ୍ଟେନ୍ ଆଣ୍ଡ ଅଲ୍ର ସବୁ କିଛି ଲାଇଟ୍ସ ଅନ୍ ହେଇଗଲାଣି, ତ ମସ୍ତ ଲାଗୁଛି। ଏକ୍ଜାକ୍ଟଲି, ଯିବା ପାଇଁ ଇଚ୍ଛା ହଉନି ନା, ମସ୍ତ ଲାଗୁଛି।
ଦେଖ, ସେଇଠି ବି ଅନ୍ ହେଇଗଲାଣି। ସେଇଠି ବି ଅନ୍ ହେଇଗଲାଣି।
ସେଠିକି ଯିବା। ତୁ ଏମିତି ଏମିତି କାମ କରୁ। ଏଣ୍ଟ୍ରି ଟନେଲ ନା ମସ୍ତି ହେଇଛି ୟାର। ହଁ, ରିଏଲି ଅଛି।
ଅଲ୍ ମାର୍କେଟ ହେଲା।
କଣ କଣ ଏଟା ଅଛି? ଗୋଟେ ଗୋଟେ କୁହ।
କୋବି, ଯୋଉ ମୂଳା ଆଉ ଟମାଟୋ, କଲରା, ବିନ୍ସ, ବାଇଗଣ ଆଉ ତମ ଭାଜି ଶାଗ।
କ୍ଷୀର, ଦହି।
କ୍ଷୀର, ଦହି।
ଟମାଟୋ, ଫୁଲ।
ଫୁଲ।
ମୁଁ ନିଜେ କହୁନ।
ମୁଁ ନିଜେ, ଠିକ।
ଆଜି ହେଉଛି ମଙ୍ଗଳବାର ଆଉ ଟାଇମ୍ ଆସିକି 11ଟା ହେଲାଣି। ସକାଳୁ ଶୀତ ଦିନେ ଭାଇ ଟାଇମ୍ ଜଣାପଡ଼ୁନି, ଏତେ ଜଲ୍ଦି ଜଲ୍ଦି ଟାଇମ୍ ଯାଉଛି। ମାନେ ଲିଟରାଲି ଉଠୁ ଉଠୁ କିନା ପ୍ରିନ୍ସୁକୁ ନେଇକି ଭାଗି ଭାଗିକି ତାକୁ ଛାଡ଼ିକି ଆସିବ ସ୍କୁଲରେ, ଆସିକି ସାଙ୍ଗେ ସାଙ୍ଗେ 9ଟା ହେଇଯାଉଛି। ମାନେ କେମିତି ଜଣାପଡ଼ୁନି। ଆଉ ଏତେ ସବୁ କାମ ରହୁଛି ସକାଳୁ, କ୍ଲିନିଂ, ଡଷ୍ଟିଂ, ବ୍ରେକଫାଷ୍ଟ ସବୁକିଛି ସରୁ ସରୁ ସାଙ୍ଗେ ସାଙ୍ଗେ ପୁରା ଧାଇଁକି ଯାଅ, ତାକୁ ନେଇକି ଆସ। ନେଇକି ଆସିଲା ପରେ ଆମେ ମା ପୁଅ ବ୍ରେକଫାଷ୍ଟ କଲୁ। ରୋଷେଇ ଆରମ୍ଭ ହେଇନି, ପୁଣି ରୋଷେଇ ଆରମ୍ଭ ହେବ ଏବେ। ଏଇ ଭିତରେ ମୋତେ ଏଡ଼ିଟିଂ କରିବାକୁ ବିଲକୁଲ ସମୟ ମିଳୁନି। ରାତିରେ ମୋତେ ଜଲ୍ଦି ନିଦ ହେଇଯାଉଛି, ଯାହାଦ୍ୱାରା କି ମୋର ଏବେ ବ୍ଲଗ୍ ପୋଷ୍ଟ ମୋର ଡେରିରେ ଯାଉଛି। 7ଟା ବେଳକୁ, ସନ୍ଧ୍ୟା 7ଟା ବେଳକୁ ମୋତେ ପରଫେକ୍ଟ ଟାଇମ୍ ଲାଗିଲା। କାରଣ ବ୍ଲଗ୍ ପୋଷ୍ଟ କରିବା ପାଇଁ ଗୁଡ଼ାଏ ଜିନିଷ ଥାଏ, ଖାଲି ଭିଡ଼ିଓ ଏଡ଼ିଟିଂ କରିଦେଲେ ହୁଏନି, ଭିଡ଼ିଓକୁ ପୋଷ୍ଟ କରିବାର ଥାଏ, ତାର ଥମ୍ବନେଲ୍ ବନେଇବାର ଥାଏ, ବହୁତ କିଛି ନଟଙ୍କି ଥାଏ। ତ ମୋତେ ଆଉ ବିଲକୁଲ ସମୟ ହେଉନି। ଆଉ ଦ୍ୱିପହର ଲଞ୍ଚ କରୁ କରୁ 3ଟା, ବାସନକୁସନ ସବୁ ଧୁଆ ଧୁଇ କରୁ କରୁ 4ଟା 4:30 ହେଇଯାଉଛି, ସନ୍ଧ୍ୟା ହେଇଗଲା। ଦ୍ୱିପହରେ ଆଉ ତୁମକୁ ଟାଇମ୍ କେଉଁଠୁ ମିଳୁଛି ଟିକେ ରେଷ୍ଟ କରିବ କି କ'ଣ କରିବ? ନିଜ ରେଷ୍ଟ କଲା ଟାଇମ୍ରେ ଏସବୁ ଜିନିଷ କରିବା କଥା, ଟାଇମ୍ ହିଁ ମିଳୁନି। ଯାହାଦ୍ୱାରା କି ସନ୍ଧ୍ୟା ପୁଣି ହେଇଯିବ। ସନ୍ଧ୍ୟା ଧୂପ ଫୂପ ଦେଲା ପରେ 5ଟା ପରେ ମୋତେ ଟିକେ ଟାଇମ୍ ମିଳେ, ପ୍ରିନ୍ସୁ ପାଠ ପଢ଼ିବ ସେ, ତ ମୁଁ ସେଇଥିପାଇଁ ସନ୍ଧ୍ୟାରେ କରିଛି। ଟାଇମ୍ ଦେଖାଯାଉ କ'ଣ ହେଉଛି। ଦେଖିଲେ ଦେଖନ୍ତୁ, ନ ଦେଖିଲେ ନାହିଁ। ଯଦି ଦେଖୁଛନ୍ତି ଭଲ ଲାଗୁଛି, ଭଲ ପାଇବା ଦିଅନ୍ତୁ, ନହେଲେ ବି ମୁଁ ବ୍ଲଗ୍ ବନେଇବି, ବ୍ଲଗ୍ ବନେଇବା ଛାଡ଼ିବିନି। ତ ବାସ୍, ଆଜି ମଙ୍ଗଳବାର ଯେହେତୁ ସକାଳୁ ଗୁଡ଼ାଏ କାମ ଥିଲା, ପୂଜାପୂଜି ନଲ୍। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି। କାଲି ଯାଇଥିଲୁ ପ୍ରିନ୍ସୁର ଆକ୍ଟିଭିଟି ଆଣିବାକୁ, ଆଉ ମୋତେ ଦେଖିଲି ୱାର୍ଲଡ଼ ଡେକରରେ, ମୋତେ ବହୁତ ଭଲ ଲାଗିଲା ଏଇଟା ନା। ଆଗରୁ ମୁଁ ଯେତେବେଳେ ମାନେ କଲେଜ ଟାଇମ୍ରେ ଆମ ଘରେ ଲଗେଇଥିଲି, ତାପରେ ବାହାଘର ପରେ ବି ଆମେ ଗୋଟେ ଘରେ ରହୁଥିଲୁ ଯେତେବେଳେ, ପହିଲା ଘର ଯେତେବେଳେ ନେଇଥିଲୁ ସେଠି ବି ଲଗେଇଥିଲି ଏମିତି ବଟରଫ୍ଲାଏ, ମୋତେ ଭଲ ଲାଗେ। ତ ବେଡ଼୍ ସାଇଡ଼୍ର, ମାନେ ବେଡ଼୍ର ବ୍ୟାକ୍ ସାଇଡ଼୍ଟା ଟିକେ ଖାଲି ଖାଲି ଥିଲା, ସେଇଟା ଲଗେଇଛି। ଅନ୍ୟ କିଛି ବି ଲଗେଇବା, ପୁରା ଖାଲି ଅଛି, ବେଶୀ କିଛି ଲଗେଇବାକୁ ଇଚ୍ଛା ହେଉନି। କାରଣ ହେଉଛି ଭଡ଼ା ଘର ଭାଇ, ଆଜି ଅଛେ କାଲିକି ନାହିଁ। କିଛି ସୋବାଜି କରିବାର ନାହିଁ ମୋତେ ଆଉ। ମାନେ ଲାଷ୍ଟ ଘରରେ ସେଇ ଘରଟାକୁ ମୁଁ ଏତେ ନିଜର ଭାବି ଦେଇଥିଲି, ସେ ଘରଟା ମୋତେ ଲାଗୁଥିଲା ଆକ୍ଚୁଆଲି ମୋ ନିଜର। ମୁଁ ତାକୁ ବହୁତ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ ମାନେ ସାଜସଜ୍ଜା କରିକି ରଖିବି ବୋଲିକି ଚିନ୍ତା କରୁଥିଲି। କିନ୍ତୁ ଲାଭ କ'ଣ ହେଲା ଲାଷ୍ଟରେ? ଯେତେ ତୁମେ ସଜେଇଲେ ବି ଭଡ଼ା ଘରଟା ଭଡ଼ା ଘର, ତ ଏକ୍ସଟ୍ରା କିଛି କରିବାର ନଥାଏ। ତାପରେ ୱାଲ୍ ଡେକର୍ ଅଧିକା ଲଗେଇବ, ଯଦି ନ ଛାଡ଼ିଲା ସିଏ ଗୋଟେ ପୁଣି କଥା। ତ ସେଇଥିପାଇଁ ନର୍ମାଲ୍ କ୍ୟାଜୁଆଲ୍ ରୁହ। ଯେତେବେଳେ ନିଜ ଘର ଏନ୍ ଅଲ୍ ହେବ ସେତେବେଳେ ସଜେଇବା ପଛକେ, କିନ୍ତୁ ଭଡ଼ା ଘରେ ନୁହଁରେ ଭାଇ, ଏଇଟା ତ ମୁଁ ନାମ ନେଲି। ତ ବାସ୍ ଭଲ ଲାଗିଲା ତ ଇଏ ନେଇ ଆସିଲି ଗୋଟେ। ବେଶୀ କିଛି ବି ନାହିଁ, ଖାଲି ଷ୍ଟିକର୍ ଭଳିଆ ଅଛି, ତ ବେଶୀ କିଛି ଖରାପ ହେବନି। ତ ମୁଁ ପରିବାପତ୍ର କାଢ଼ି ଦେଇଛି, ଶାଗ ଆସିଛି ସକାଳଟାରୁ, ତ ଶାଗ ହେବ, ଆଉ କ'ଣ କୋବି ଅଛି, କୋବି ତରକାରୀ ହେବ, ଡାଲି ଅଲରେଡ଼ି ବସିଲାଣି, କାମ ଆରମ୍ଭ କରିବା ଆଉ।
ବୁଢ଼ା ବୁଢ଼ା ଆସିଗଲେ ଏତେ ଉଠେଇବ।
ତାଙ୍କର କ'ଣ କାମ ଯେ ସେମାନେ ଉଠେଇଯିବେ କହିଲେ?
मेरी जान तूने भी पागल है।
ଇଏ ଥିଲା ନେକ୍ସଟ ଡେ। ଆଉ ଆକ୍ଚୁଆଲି 2-3 ଦିନର ଭିଡ଼ିଓ ମିଶିକି ଏଥିରେ ଅଛି, ଟିକେ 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 ମୁଁ ବନେଇଥିଲି, ତ ମିକ୍ସ ମ୍ୟାଚ୍ କରିକି ଦେଇଦେଇଛି। ଆଉ ଏଠି ଆମେ ହଜବେଣ୍ଡ ୱାଇଫ୍ ମିଶିକି କୁକିଂ ଚାଲିଛି। ଆକ୍ଚୁଆଲି ମୁଁ କରୁଥିଲି, କିନ୍ତୁ ସେ ଜବରଦସ୍ତି ଆସିଲେ ଆଉ କରିବାକୁ ଲାଗିଲେ। ତ ତାଙ୍କର ତ ଏଇଆ। ଆଉ ନୂଆ ଡିଶ୍ରେ ବନେଇଲେ, ନୂଆ ନୁହଁ, ଇଣ୍ଟରେଷ୍ଟିଂ କିଛି ବନେଇଲେ, ପକୋଡ଼ା, ବନ୍ଧାକୋବି ପକୋଡ଼ା, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ସେ ଛାଣୁଛନ୍ତି, ମୁଁ ଏଠି ଖାଉଛି। ତାପରେ ନା ଡିନର, ଲଞ୍ଚ, ସରି, ଡିନର ନୁହଁ, ଲଞ୍ଚ ସରିଯାଇଥିଲା। ଆଉ ମୁଁ ଏଠି ଆସିଯାଇଥିଲି, ମୋତେ ଟିକେ ଅଏଲିଂ କରିବାର ଥିଲା। ବହୁତ ଲୋକ କୁହନ୍ତି କି ଶୀତ ଦିନେ ନା ବହୁତ ହେୟାର ପ୍ରୋବ୍ଲେମ୍ ହେଇଯାଏ, ଯେମିତିକି ଡ୍ୟାଣ୍ଡ୍ରଫ୍ ହେଇଯାଏ, ଆଉ ଆହୁରି ବହୁତ କିଛି ହେୟାର ଲସ୍ ହୁଏ, ବହୁତ କିଛି ହୁଏ। ତା'ର ରାମବାଣ ସଲ୍ୟୁସନ୍ ଗୋଟେ ହେଉଛି ଆପଣ ହଟ୍ ଅଏଲ୍ ମସାଜ କରନ୍ତୁ। ଗାଡ଼ି ପାଇଁ ଯେମିତି ପେଟ୍ରୋଲଟା ନିହାତି ଦରକାର ନା, ଆମ ହେୟାର ପାଇଁ ବି ଅଏଲ୍ ନିହାତି ଦରକାର। ବହୁତ ଲୋକ ବିଲକୁଲ ଅଏଲିଂ କରନ୍ତିନି, ସାମ୍ପୁ 15 ଦିନ ମାସରେ ଥରେ କରନ୍ତି, କିନ୍ତୁ ହେୟାର ପ୍ରୋବ୍ଲେମର ସବୁଠୁ ସହଜ ଉପାୟ ହେଉଛି ମସାଜ କରିବେ, ଅଏଲ୍ ଲଗାଇବେ, ତା ପରଦିନ ଆପଣ ଗୋଟେ ଦିନ ରହିବାକୁ ଦେବେ ଆଉ ତା ପରଦିନ ଆପଣ ଧୋଇଦେବେ, ସାମ୍ପୁ କରିଦେବେ। ଆଉ ସାମ୍ପୁ ନା ରେଗୁଲାରଲି କଲେ ଯାଇକି ଡେଣ୍ଡ୍ରଫ୍ଟା କମିବ। ଶୀତ ଦିନେ ହିଁ ଡେଣ୍ଡ୍ରଫ୍ ହୁଏ ଆମମାନଙ୍କୁ। ମୋର ବି ବହୁତ ଡେଣ୍ଡ୍ରଫ୍ ହେଇଯାଇଥିଲା ଅଲରେଡ଼ି ଶୀତ ଦିନ ଆରମ୍ଭ ହଉ ହଉ, କିନ୍ତୁ ମୁଁ ଏଇସବୁ ଫର୍ମୁଲା ୟୁଜ୍ କଲି ଯାହାଦ୍ୱାରା କି ବିଲକୁଲ ବି ଏବେ ଡେଣ୍ଡ୍ରଫ୍ ନାହିଁ। ଆଉ ମୁଁ ରେଗୁଲାରଲି ମାନେ ୱାନ୍ ୱିକ୍ରେ ଥରେ ତ ମୁଁ ନିହାତି ହିଁ ସାମ୍ପୁ କରେ। ସୋ ସମସ୍ତଙ୍କ କେୟାର ନେବା ସହିତ ନିଜ ବି ଟିକେ କେୟାର ନିଅନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଆଜିର ବ୍ଲଗ୍ ବାସ୍ ଏତିକି ଥିଲା। So bye bye, take care guys, love you all.